ହାଏ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଇଟା ନାଇକେଁ ଆମର୍ ଫ୍ୟାମିଲିରେ ଗୁଟେ ଫଙ୍କସନ୍ଟେ ଥିଲା, ଆଉ ମାନେ ଗେଟ୍ ଟୁଗେଦର୍ ବି କହିପାରନ୍। ଭୁଜି ଭୁଜା କରିକିରି ବହୁତ ମସ୍ତି କରିଥିଲୁ, ସମସ୍ତେ ଆସିଥିଲୁ। ତ ଇଟା ମୋର୍ ମା, ବଡ଼ମା ମାନେ ତିନି ଜଣ ମାନେ ପୁରୀ କରବାର୍ ଲାଗି ଅଟା ଉଟି ଚିଟକୁଛନ୍। ତ ଇଟା ସେଟା ତ ଇଟା ମୋର୍ ବଡ଼୍ ବଡ଼ମା, ଇଟା 2 ନମ୍ବର୍ ବଡ଼ମା, ଆଉ ଇଟା ମୋର୍ ମା, ଯେନ୍ ମାନେ ଆଗରୁ ଭିଡ଼ିଓରୁ ଦେଖିଥିବେ। ଆଉ 3 ନମ୍ବର୍ ବଡ଼ମା ଏଇଟା ମୋର୍ 3 ନମ୍ବର୍ ବଡ଼ମାକେ ମୁଇଁ ଆକ୍ଚୁଆଲି ଛୁଆ ଦିନୁ ସାନମା କହେସିଁ। ମାନେ ମୋର୍ ଉପର ନାନୀ ମା ଦାଦା ମାନେ ସମସ୍ତେ ସାନମା କହେସନ୍, ତ ମୁଇଁ ତାହାକୁ ସାନମା କହେସିଁ। ବାକି ଏଇଟା ମୋର୍ ବଡ଼ମା, 3 ନମ୍ବର୍ ବଡ଼ମା। ତ ଦେଖୁନ୍, ଆଉ ବହୁତ ବଢ଼ିଆ ପୁରା। ଆପଣମାନେ ଭିଡ଼ିଓ ଦେଖିବେ ଆଗ୍କେ, କେନ୍ତା ଲାଗ୍ବା ଯେ କହିବେ। ଆଉ ଏଇଟା ବଡ଼ ବାପା, ମୋର୍ ବଡ଼ ବଡ଼ ବାପା, ଆଉ ଏଇଟା ମଝିଆ ବଡ଼ ବାପା 2 ନମ୍ବର୍। ଆଉ ଏଇଟା ବାବୁ ଆଉ ମୋର୍ ନାନୀ ଝିଅଟେ ଖେଲୁଛନ୍। ଆଉ ବାବୁ ବି ତାମାନେ ବହୁତ ମସ୍ତି କଲା ଯାଇଥିଲୁ ଯେ। ଆଉ ଏଇଟା ମୋର୍ ନାନୀ ଦେଖୁନ୍, ଏଇଟା ମୋର୍ ବଡ଼ ନାନୀ ସମକନୁ ଆମର୍ ଭଉଣୀମାନଙ୍କ ଭିତରୁ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ନାନୀ ପୁଅମାନେ, ଏମାନେ କାଣା କରୁଥିଲେ ଦେଖ ତ ବେଲାକେ ଦେଖିଲେ। ଆଉ ଏଇଟା ମୋର୍ 3 ନମ୍ବର୍ ବଡ଼ ବାପା ଦେଖୁନ୍, ବଡ଼ ବାପାକେ କେବେ ନାଇଁ ଦେଖିଥାଇ, ତ ଏଇଟା ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ବହୁତ ବଢ଼ିଆ ମସ୍ତି କରିଥିଲୁ। ଆପଣମାନେ ଆଗ୍କେ ଭିଡ଼ିଓ ଦେଖିବେ। ଆଉ ଲମ୍ବା ଭିଡ଼ିଓ ଲମ୍ବା ଅଛେ, ବାକି ମସ୍ତିଟା ବହୁତ ବଢ଼ିଆ ହେଇଥିଲା। ତ ଆପଣମାନେ ଦେଖିବେ ଆଉ କେନ୍ତା ଲାଗଲା ଯେ କହିବେ। ବହୁତ ଆଗ୍କେ ଭିଡ଼ିଓ ଦେଖିବେ ଆଉ ଆପଣମାନଙ୍କୁ ମଜା ବି ହେବା। କେତେଟା ଜାଗା ବି ନୂଆ ନୂଆ ଜାଗା ଦେଖାମି, ଆଉ ମୋର୍ ଫ୍ୟାମିଲି ମେମ୍ବର୍ମାନଙ୍କୁ ଆପଣମାନଙ୍କୁ ଦେଖାମି। ଆପଣମାନେ ଯେନ୍ମାନଙ୍କୁ ନାଇଁ ଦେଖି ମାନେ ଏତ୍କି ବେଲ୍ ତକ୍ ଆପଣମାନଙ୍କୁ ଦେଖାମି। ତ ଇଟା ସକାଲୁ ନାଇକେଁ ଦେଖୁନ୍, ମୋର୍ ମା ଆଉ ଦୁଇଟା ବଡ଼ମା ବସିଛନ୍, ବଡ଼ ବଡ଼ମା ନାଇଁ ବସିଥାଇ। ଆଉ ଏଇଟା ମୋର୍ ଝିଅ ମାନେ ପିଉସୀ, ଯେନ୍ମାନେ ଆକ୍ଚୁଆଲି ଆଉ ଅଧା ଜନ୍ ମାନେ ଝିଅ ମାନେ ଖୁଡ଼ି ବୁଝସନ୍, ତ କହିଦଉଛନ୍ ମୋର୍ ପିଉସୀ, ପିଉସୀକେ ଆମେ ଝିଅ କହେସୁଁ। ଆଉ ଏଇଟା ବାବୁ ଆଉ ମୋର୍ ନାନୀର ଦୁଇ ଝିଅ ଏଇଟା ଖେଲୁଛନ୍। ତ ବାବୁ ଏଇଟା ସେ କମ୍ପ୍ୟୁଟରଟେ ଥିଲା, ସେଟା ଖୁଚୁର୍ ଖୁଚୁର୍ କରୁଛେ, ଏନ୍ତା କରି କାମ କରସନ୍ ବୋଲିକରି। ଆଉ ତ ଦେଖୁନ୍, ଆଉ ବଢ଼ିଆ ତାମାନେ ମଜା ବି ଲାଗ୍ଲା ସମକର୍ ସାଙ୍ଗେ। ଆଉ ଏଇଟା ମୋର୍ ଜୋଇଁ, ତାମାନେ ଜିଜୁ ଜୋଇଁ ବୋଇଲେ ଫେର୍ ଅଧା ଲୋକ ଫେର୍ କାଣା ବୋଲସନ୍। ତ ଏଇଟା ମୋର୍ ଜିଜୁ, ବଡ଼ ଜିଜୁ, ସମସ୍ତଙ୍କନୁ ବଡ଼ ନାନୀର ତାଙ୍କର୍ ହଜବେଣ୍ଡ ଜିଜୁ। ଆଉ ଏଇଟା ବଡ଼ ବାପା। ଆଉ ଏଇଟା ମୋର୍ 2 ନମ୍ବର୍ ଜୋଇଁ, ଏଇଟା 2 ନମ୍ବର୍ ଜୋଇଁ କେ ଜୋଇଁ ଟିକେ ଦେଖ ତ ବେଲାକେ ହେଟା ହାଏ କରିଦଉଛେଁ। ଏଇଟା ମୋର୍ ବୋହୂ, ବଡ଼ ମାନେ ଭାଉଜ, ବୋହୂ କହେସୁଁ ଆମେ। ତ ବଡ଼ ବୋହୂ କାର୍ ସାଙ୍ଗେ ଏଟା କଥା ହଉଥିଲେ ବେଲେ ଦେଖ ତ ଟିକେ ବେଲାକେ ହେଟା ମୁହଁ ଟିକେ ହେଟା ଛାପି ଦଉଛନ୍। ଆଉ ଏଇଟା ଭୁଜି ଖାଇଲା ବେଲକେ ହେଦିନ ସକାଲୁ। ତ ଏଇଟା ମୋ ନାନୀ ଯେନ୍ ବଡ଼ ନାନୀ ଜୋଇଁକେ ଦେଖେଇଥିଲି, ସେ ଘରର୍ ନାନୀ, ଏଇଟା ବଡ଼ ନାନୀ। ତ ଦେଖୁନ୍, ଆଉ ସମସ୍ତେ ମାନେ ଭେଟ୍ ପଡ଼ିଥିଲୁ, ତ ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଏଇଟା ସବୁ ଆମ ନାନୀ ଭଉଣୀର ପୁଅ ଝିଅମାନେ ଏଇଟା ତାମାନେ ବସିଛନ୍ ଖାଇବାର୍ ଲାଗି। ଦେଖୁନ୍, ଆଉ ମୋର୍ ବାପା ଘର ଚାରିଟା ଭାଇ, ଆଉ ଚାରି ଭାଇର ଚାରିଟା ଭାଇ ଆଉ ମୋର୍ ପିଉସୀ ଗୁଟେ। ତ ମୋର୍ ବାପା ଘର ଚାରିଟା ଭାଇର ଆମେ ଛଅଟା ଭାଇ, ମାନେ ଛଅଟା ଭଉଣୀ ଆଉ ଛଅଟା ଭାଇ। ଆମର୍ ପିଉସୀର ଗୁଟେ ଝିଅ ଆଉ ତାଙ୍କର୍ ଦୁଇଟା ପୁଅ। ତ ସମସ୍ତେ ଆସିଥିଲୁ ଆଉ ବଢ଼ିଆ ମଜା ପୁରା କରିଥିଲୁ। ତ ଦେଖୁନ୍, ଏଇଟା ମୋର୍ ନାନୀ ମାନେ ସଭେ ଯାକ, ଏଇଟା ଦୁଇଟା ନାନୀ ଏଇଟା, ଆଉ ଏମାନେ ବଢ଼ା ବଢ଼ି କରୁଛନ୍। ଆଉ ଏଇଟା ସମସ୍ତେ ଖାଇ ବସିଛୁଁ। ତ ଏମାନେ ମୁଇଁ ଟିକେ ଭିଡ଼ିଓ କଲା ବେଲେ ସେ ଛୁଆମାନେ ଟିକେ ଉସତ୍ ହେସନ୍ ଆଉ ଭିଡ଼ିଓରେ ଆସ୍ମୁ ବୋଲିକରି। ତ ସେମାନେ ମାଉସୀ ଭିଡ଼ିଓ କରୁଛନ୍ ବେଲେ କିନି ହାଏ ହାଏ କରିଦଉଥିଲେ ଟିକେ ଟିକେ। ଆଉ ଏଇଟା ଛୁଆମାନଙ୍କୁ ଖୁଆବାର୍ ଲାଗି ଏଇଟା ବସିଛୁଁ ସମସ୍ତେ। ଆପଣମାନେ ବି ଏନ୍ତା ଭେଟ୍ ପଡ଼ିଥିବେ କାର୍ କାର୍ ନ ବୋଲେ ବହୁତ ମଜା ଲାଗ୍ସି। ଘରର୍ ସମସ୍ତଙ୍କର୍ ନ ଯଦି ଭେଟ୍ ପଡ଼ବେ ନାଇଁ କେଁ, ବହୁତ ମଜା ଲାଗ୍ସି। ଆଉ ତ ବହୁତ ଦିନ ପରେ ଆମେ ଭେଟ୍ ପଡ଼ିଥିଲୁ ସମସ୍ତେ, ତାମାନେ।
ସମସ୍ତେ ହେନ୍ତି କେବେ ଭେଟ୍ ନାଇଁ ପଡ଼ି, ବାକି ଇଟା ନାଇକେଁ ବହୁତ ଦିନ ପରେ ଆମେ ଭେଟ୍ ପଡ଼ିଥିଲୁ। ତ ହେଥିର୍ଲାଗି ମାନେ ଭାଇ ଭଉଣୀ ସମସ୍ତେ ବହୁତ ଦିନ ପରେ ଭେଟ୍ ପଡ଼ିଥିଲୁ ବେଲେ ହେଥିର୍ଲାଗି ନାଇକେଁ ଆମର୍ କଥାବାର୍ତ୍ତା ସବୁବେଲେ ଚାଲିଥାଏନ, ଅହରହ କଥାବାର୍ତ୍ତା। ଆଉ ଏଇଟା ଖାଇଲା ବେଲ୍କେ ମୋର୍ ମା ଆଉ ମୋର୍ ବୋହୂ ଏଇଟା ବସିଛନ୍ ଖାଇବାର୍ ଲାଗି। ଆଉ ଏଇଟା ମୋର୍ ପିଉସୀର ଝିଅ, ଆପଣମାନଙ୍କୁ ଆଗରୁ ଦେଖେଇଛେଁ ଭିଡ଼ିଓରେ, ଯେନ୍ମାନେ ଦେଖିଛନ୍ ଜାନିଥିବେ। ଆଗର୍ ଭିଡ଼ିଓ ମାନଙ୍କୁ କେତେ ଥିରେ ଦେଖେଇଛେଁ, ମୋ ମାନେ ଦାଦା ବୋହୂ ସମସ୍ତଙ୍କୁ ଦେଖେଇଛେଁ। ଆଉ ଏଇଟା ଦେଖୁନ୍, ବଚ୍ଚା ପାର୍ଟି ସବୁ ଛୁଆମାନେ, ମାନେ ସବୁ ଭାଇ ଭଉଣୀର ଛୁଆମାନେ। ତ ଆଉ ନାଇଁ କାଏଁ ଆହୁରି ଛୁଆ ନାଇଁ ନ ଇନ, ସେମାନେ ବାହାର୍ ଆଡ଼େ ବୁଲି ଯାଇଥିଲେ। ତ ଏମାନେ ସମସ୍ତେ ଖେଳୁଥିଲେ, ତ ଭିଡ଼ିଓ ଏଇଟା କରିଦେଇଥିଲି ବେଲେ ସମସ୍ତେ ଏଇଟା ମାଉସୀ ଭିଡ଼ିଓ କରବେ ବୋଲି ବସି ଦେଇଛନ୍ ସମସ୍ତେ ଯାକ। ଦେଖୁନ୍, ସବୁ ମାନେ ବଚ୍ଚା ପାର୍ଟି ଖେଲୁଥିଲେ ଇନ। ଆଉ ଏଇଟା ଦେଖୁନ୍, ସବୁଥିରୁ ସାନ ଆମର୍ ଟିଚକୁଡ଼ୁ ଥିଲା। ଇଟାକେ 2 ବରଷ ନୁହେଁ ହୁଏ ଏଇଟା ହେବା, ଆଉ ବହୁତ କଥା ଶିଖିଛେ ପୁରା, ସମସ୍ତେ ତାହାକେ ପୁରା ପାଇକରି ନିଅନ୍ ପୁରା। ଆଉ ଇଟା ଦେଖୁନ୍, ଏଇଟା ଆମର୍ ଭଉଣୀମାନେ ନାଇକେଁ ସମସ୍ତେ ଘରେ ବସିକିରି କାଁ କର୍ମା ବଏଲୁ ବେଲେ ଚାଲ୍ ସମସ୍ତେ ଏଇଟା ଯାଉଛୁଁ ଏଇଟା ରାମେଶ୍ୱର ମନ୍ଦିର ବୁଲି। ତ ରାମେଶ୍ୱର ମନ୍ଦିର ପାଖଟା ବୋଲିକରି ଚାଲି ଚାଲି ହେଟା ପଲେଇ ଗଲୁ ଭଉଣୀମାନେ ସମସ୍ତେ ଯାକ। ଘରେ ବସିକିରି କାଁ କର୍ମୁ, ବିରକ୍ତ ହଉଥିଲୁ ବୋଇଲେ ଖାଇ ପିଇ ସାଇଲୁ ଯେନ୍ତା ଚାଲ ବୁଲି ଯିମା ବଏଲୁ ବୋଇଲେ ସମସ୍ତେ ଯାକ, ସମସ୍ତେ ବୋଇଲେ ଇନ ଅଛୁଁ ଆମେ ପାଞ୍ଚଟା ଅଛୁଁ, ଆଉ ଦୁଇଟା ସେମାନେ ନାଇଁ ନ, ସେମାନେ କାହିଁ ଗୁଟେ ଯାଇଥିଲେ ବେଲେ ଗୁଟେ ନାଇଁ ତାମାନେ ପହଞ୍ଚିଥାଇ, ଆଉ ଗୁଟେ ଯେ କାହିଁ ଯାଇଥିଲେ। ତ ଆମେ ପାଞ୍ଚ ଜଣ ଏଇଟା ବାହାରଲୁ ଆଉ ସମସ୍ତେ ଏଇଟା ରାମେଶ୍ୱର ମନ୍ଦିରକେ ଯାଉଁ ବେଲାକେ ଏଇଟା ବାଟେ ଆମର୍ ଭଉଣୀମାନେ କେତେ ଦିନ ଭେଟ୍ ପଡ଼ିଥିଲୁ ବୋଇଲେ ଆମର୍ ଦୁଃଖ ସୁଖ ହେଇକରି ଚାଲି ଚୁଲା କରି କଥାବାର୍ତ୍ତା ହେଇ ଚାଲୁଛେ ଆମର୍ ପୁରା। ଯିବାରୁ ଆଇବାର୍ ତକ୍ ଆମର୍ କଥା କେତେବେଲେ ବି ନାଇଁ ସରି। ତ ଦେଖୁନ୍, ଆଉ ଇଟା ଗୋଟେ, ଇଟା ଦେଖୁନ୍, ଇଟା ହେଲା ଆମର୍ ରାମେଶ୍ୱର ମନ୍ଦିର ଗଲା ବେଲକେ ଇଟା ହେଲା ଯାତ୍ରୀ ନିବାସ। ଯାତ୍ରୀ ନିବାସ ଇନ ଯେନ୍ମାନେ ଜାନିଥିବେ, ଦେଖିଥିବେ, ସେମାନଙ୍କର୍ ଲାଗି ନାଇଁ, ଯେନ୍ମାନେ ନାଇଁ ଦେଖି ସେମାନଙ୍କର୍ ଲାଗି ଇଟା ଯେନ୍ ହେଲା ଯାତ୍ରୀ ନିବାସ। ଇନ ବିହା ବଡ଼ୁ ସବୁ କରସନ୍ ବି। ତ ଏଇଟା ବନ୍ଦ ହେଇଛେ କରୋନା ଲାଗି, ତ ବେଶୀ ବିହା ବଡ଼ୁ ନାଇଁ ହେବାର୍, ହେଥିର୍ ଲାଗି। ତ ଏଇଟା ସମସ୍ତେ ଯାଉଛୁଁ। ଆଉ ଆମେ ଜୁଟ୍ ପଡ଼ଲେ କଥା ମାନେ ଆମର୍ କଥା କେତେବେଲେ ନାଇଁ ସରେ। ତ ଏଇଟା ରାମେଶ୍ୱର ମନ୍ଦିର ପହଞ୍ଚି ଗଲା ପରେ ନାଇଁ କାଏଁ ରାମେଶ୍ୱର ମନ୍ଦିରରୁ ଗୁଟେ ମାନେ ଆପଣମାନଙ୍କୁ ଭିଡ଼ିଓ ଦେଖିଛେଁ, ହନୁମାନ ମନ୍ଦିର ଅଛେ। ତ ହନୁମାନ ମନ୍ଦିର କେ ଯିବାର୍ ଲାଗି ଡଙ୍ଗାରେ ଯିବାକେ ପଡ଼୍ସି। ତ ଆମେ ସମସ୍ତେ କେଭେ ତ ନାଇଁ ଯିବାର୍, ବହୁତ ଦିନୁ ନାଇଁ ଯାଇଥାଇ, ତ ଚାଲ ଡଙ୍ଗାରେ ଯିମା ବୋଲିକିରି ସମସ୍ତେ ବାହାରଲୁ। ଆଉ ଇଟା ଡଙ୍ଗା ନ ଗୁଟ୍ ଗୁଟ୍ କରି ସମସ୍ତେ ବସୁଛୁଁ ଆଉ ସମସ୍ତେ ଯାକ ଏଇଟା ଯାଉଛୁଁ। ତ ହେ ଆମର୍ ବାବୁଟା ଛୋଟ୍ ଥିଲା ବେଲେ ନାଇଁ ରହେଲା ଘରେ ବେଲେ ତାହାକେ ଧରିକରି ହେଟା ଆସିଥିଲୁ। ଆଉ ବାକି ସବୁ ସମକର୍ ଛୁଆମାନଙ୍କୁ ଛାଡ଼ି ଦେଇଥିଲୁ, ସମସ୍ତେ ଘରେ ଖେଲୁଥିଲେ ଆଉ ଆମେ ପଲେଇ ଆସିଥିଲୁ। ଆଉ ବହୁତ ବଢ଼ିଆ ଲାଗଲା, ବହୁତ ବରଷ ପରେ ଡଙ୍ଗାରେ ବସବାର୍ ମୌକା ମିଲଲା। ତ ଦେଖୁନ୍, ଏଇଟା ଡଙ୍ଗାରେ ଯାଉଛୁଁ ମାନେ ସେନ୍କେ, ସେ ଯେନ୍ ହନୁମାନ ମନ୍ଦିରଟେ ଅଛେ ସେନ। ତ ସେନ୍କେ ଡଙ୍ଗାରେ ସମସ୍ତେ ଯାଏସନ୍। ଆଉ ଆମେ ଦେଖୁଥିଲୁ, ଯିମୁ ଯିମୁ ବୋଲୁଥିଲୁ। ତ ଏମାନେ ଭିଡ଼ିଓକେ ଦେଖଲାକେ ହାଏ ଟିକେ କରିଦିଅ ବୋଲାକେ ସମସ୍ତେ ହାଏ କରିଦଉଛନ୍। ଆଉ ବାବୁ ବି ଇହାଦେ ହାଏ କରିଦେବା। ଆଉ ଡଙ୍ଗାରେ ବସିକିରି ନାଇକେଁ ଆର ପାରିକେ ଗଲୁ। ଆର ପାରି ବେଲେ ବେଶୀ ଦୂର ନାଇଁ ଥାଇ, ପାଖ ଥିଲା। ଆଉ ବହୁତ ତାମାନେ ବଢ଼ିଆ ଲାଗଲା, ତାମାନେ ତାର୍ ଅନୁଭୂତି ତ ବହୁତ ଏନ୍ଜୟ କରିଥିଲୁ ପୁରା ଆମେ ହେଇ ଦିନଟା ବହୁତ ବଢ଼ିଆ ଲାଗଲା। ଆଉ ଦେଖୁନ୍, ଏଇଟା ଡଙ୍ଗାରେ ଆମେ ଯାଉଛୁଁ ଏଇଟା। ତ ବେଶୀ ନାଇଁ, ତାମାନେ ଡଙ୍ଗା ବାଲାକେ ପଚରାଲୁ, କେତେ କାଣା ନଉଛ ବେଲାକେ କହେଲେ ବେଲେ ହେଟା ନେଲୁ। ତାପରେ ଏଇଟା ପହଞ୍ଚି ଗଲୁ ବେଲେ ଏଇଟା ଉତିର୍ଲା ବେଲର୍ଟା। ଆଉ ଆମେ ଖାଲି ହସି ହସି ଅଥା ହେଇଯାଉଥିଲୁ ସେନ ଡଙ୍ଗାରେ ନ ବହୁତ। ତାମାନେ ସେ ଡଙ୍ଗା ବାଲା ଏନ୍ତା କଥା ମାନେ କହେ ଯେ ନାଇକେଁ, ତାମାନେ ଭଲ୍ସେ ବସ, ଏଇଟା ସେଟା ବୋଲିକିରି କହେ ବେଲେ ନାଇକେଁ ଆମେ ହସି ହସି ଅଥା। ତ ଦେଖୁନ୍, ଆଉ ଏଇନେ ସେ ହନୁମାନ ମନ୍ଦିରଟେ ଯେନ୍ ଅଛନ୍, ହେନ୍କେ ଆମେ ଗଲୁ ସମସ୍ତେ ଯାକ। ଆଉ ଇନ ନାଇକେଁ ସେ ଭୀମପାଦ ଯେନ୍ ଅଛେ ଇନ, ସେନ ଇନ ଦର୍ଶନ କରସନ୍ ସମସ୍ତେ। ତ ଆମେ ମେ ବି ବହୁତ ବର୍ଷ ପରେ ଭଉଣୀମାନେ ଆମେ କଥା ହେଲୁ, ଚାଲ ଯିମା ବୋଲିକି। ଇମାନେ ମାନେ ବି କେହି ନାଇଁ ଯାଇଥି, ଆମେ କେହି ନାଇଁ ଯାଇଥି, ତ ଚାଲ ଯିମା ବୋଲିକିରି ହେଟା କଥା ହେଲୁ। ଆଉ ଏଇଟା ସମସ୍ତେ ଯାକ ଯାଇକରି ସେନ ଇଟା। ଆଉ ବହୁତ ବଢ଼ିଆ ନଜାରା ବି ଥିଲା। ଆଉ ଏ ଦିନ ନାଇକେଁ ବାଦଲିଆ ପାଗ ବି କରୁଥିଲା। ପାଗ ବେଶୀ ତାମାନେ ଖରା ନାଇଁ କରୁଥିଲା, ବାଦଲିଆ ପାଗ କରୁଥିଲା। ତ ବହୁତ ଆଉ ବଢ଼ିଆ ଲାଗୁଥିଲା ପୁରା। ବର୍ଷା ବି ଜଷ୍ଟ ଟିକେ ଟିକେ ପଡ଼ୁଥିଲା। ତ ଦେଖୁନ୍, ଆଉ ନଦୀ ମଝିରେ ତ ବଢ଼ିଆ ଜାଗାଟେ ପୁରା। ଯେନ୍ମାନେ ବି ସୋନପୁର ଯାଉଛନ୍, ମନ୍ଦିର, ରାମେଶ୍ୱର ମନ୍ଦିର ଯିବେ ଆଉ ହନୁମାନ ମନ୍ଦିରକେ ଯିବେ, ବହୁତ ବଢ଼ିଆ। ତାମାନେ ଫଟୋ ଉଠାବାର୍ ଲାଗି ବହୁତ ବଢ଼ିଆ ଜାଗା ମାନେ ବି ଅଛି। ଆଉ ଏଇଟା ଦେଖୁନ୍, ଏଇଟା ମନ୍ଦିରଟା। ଏଇଟା ସମସ୍ତେ ଦର୍ଶନ ଏଇଟା କଲୁ। ଏଇଟା ହନୁମାନ ମନ୍ଦିର ଆଉ ଶିବ ମନ୍ଦିର। ଆଉ ଇନ ଭୀମପାଦ ବି ଅଛେ। ତ ଦେଖୁନ୍, ତ ଏଇଟା ହେଲା ଭୀମପାଦ। ଦେଖୁନ୍, ଏଇଟା ଭୀମପାଦ। ତ ଦିଶୁଥିବା ଆପଣମାନଙ୍କୁ, ଟିକେ ଟିକେ ଦେଖେଇ ଦେଇଛେଁ ପୁରା ଜୁମ୍ କରି କରି। ଏଇଟା ହେଲା ଭୀମପାଦ, ଇନ ଅଛେ ଗୁଟେ। ତ ଇଟା ସମସ୍ତେ ଦର୍ଶନ କରବାର୍ ଲାଗି ଆଏସନ୍ ଭୀମପାଦକେ ଇନକେ। ତ ଆଗକେ ଆମର୍ ମସ୍ତି ଦେଖୁନ୍। ଆଉ ଇନ ଟିକେ ବେଲ୍ ରହିଲୁ, ବେଶୀ ନାଇଁ ରହି, ମେ ବି 10-15 ମିନିଟ୍। ଆଉ ବଢ଼ିଆ ଲାଗୁଥିଲା। ତାମାନେ ଇନକେ ଆଇଲେ ଆପଣମାନଙ୍କ, ତାମାନେ ଆଗରୁ ବି କହିଛେ ଯେ ମନଟା ପୁରା ଖୁସ୍ ହେଇଯିବା ପୁରା ସବୁଆଡ଼େ ଦେଖିଦେଲେ। ଆପଣମାନେ ବେଶୀ ନାଇଁ, 5-10 ମିନିଟ୍ ବସିଦେଲେ ବି ନାଇଁ କେଁ ବଢ଼ିଆ ମନ ପୁରା ଖୁସ୍ ହେଇଯିବା। ତ ମନ୍ଦିରଟା ଏଇଟା ଦେଖୁନ୍, ସେ ମନ୍ଦିରଟା, ହନୁମାନ ମନ୍ଦିରଟା ଏଇଟା। ଆଉ ଦେଖୁନ୍, ଆଉ ଏଇଟା ତାପରେ ନାଇଁ କେଁ ଏଇଟା ପଲେଇ ଆସ୍ଲୁ। ତ ଆଇଲା ବେଲେ ବଢ଼ିଆ ବସିଥିଲୁ। ତ ଏଇଟା ବଢ଼ିଆ ବସିଥିଲୁ ବୋଲେ ବଢ଼ିଆ ମଜା ଲାଗୁଥିଲା। ତ ଦେଖୁନ୍, ତ ଏଇଟା ସେ ନାଉରିଆ ଦେଖୁନ୍। ଆଉ ବହୁତ ଦିନ ପରେ ତାମାନେ ସବୁ ମାନେ ସବୁନେ ତ ନାଇଁ ଥାଏ, ନଦୀ ନାଇଁ ଥାଏ, ତ ଡଙ୍ଗା ନାଇଁ ଥାଏ, ତ ଦେଖେଇ ଦଉଛେଁ ହେଥିର୍ ଲାଗି। ଆଉ ନଜାରା ବି, ମାନେ ନଦୀ ମଝିର ନଜାରା ବି ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ସମସ୍ତେ ନାଇକେଁ ହେନ୍ତା ସେ ଭୁଜି ଖାଇ ବସ୍ଲା ପାଇଁ ବସିଥିଲୁ ବୋଇଲେ ସମସ୍ତେ ସେ କଥାକେ ଏଟା କଥା ହେଇକିରି ହସୁଥିଲୁ। ଆଉ ଏଇଟା ଦେଖୁନ୍, ଡଙ୍ଗାରେ ଗଲା ବେଲକେ ମନ୍ଦିରର ଦୃଶ୍ୟଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ପାଣି ବି ପୁରା ନିର୍ମଳ, ବେଶୀ ତାମାନେ ଏଇଟା ନାଇଁ ମଇଲା ନାଇଁ ହେଇଥାଇ। ଆଉ ଇନେ ଗାଧସନ୍ ବି ଯେ ତାମାନେ ଆଏସନ୍। ତାମାନେ ଖରା ମାସେ, ଇହାଦେ ତ ଶୀତ କରୁଛେ, ଶୀତ ମାସେ ବି ବହୁତ କମ୍ ଆଏସନ୍, ବାକି ଖରା ମାସେ ବହୁତ ଜନ୍ ଆଏସନ୍ ଗାଧବାର୍ ଲାଗି। ଆଉ ବଢ଼ିଆ ଲାଗ୍ସି, ଥଣ୍ଡା ପୁରା ପାଣି ଲାଗୁଥିଲା ବି। ଆଉ ପାଣି ପୁରା ସ୍ୱଚ୍ଛ। ତାମାନେ ଗୋଟେ ଗୋଟେ ନଦୀ ମଇଲା ଥିସି, ତ ଇନ ମଇଲା ନାଇଁ ଥାଇ, ବହୁତ ବଢ଼ିଆ ପାଣି ଆଉ ନିର୍ମଳ ପାଣି ଯେନ୍ କହେସନ୍, ବହୁତ ବଢ଼ିଆ ପାଣି ଲାଗୁଥିଲା, ଥଣ୍ଡା ଲାଗୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଡଙ୍ଗାରେ ଗଲା ବେଲକେ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ମନ୍ଦିରର ଦୃଶ୍ୟ କେନ୍ତା ଲାଗ୍ଲା ଯେ ଆପଣମାନେ କହିବେ। ଆଉ ଏଇଟା ଉତିର୍ଲା ବେଲକେ ଆମେ ଯାକ ଆଉ ଆମର୍ ବାବୁ ସେଟା ଶୁଇଥିଲା, ଆଉ ତାହାକେ ବାବୁ ନଦୀ ବଏଲାକେ ସାଙ୍ଗେ ସାଙ୍ଗେ ହେଟା ଉଠି ପଡ଼ଲା। ତ ଡଙ୍ଗାରେ ଆହୁରି ତାମାନେ ଡଙ୍ଗା ବାଲା ନାଇକେ ନଉଥିଲେ, ମାନେ ଆହୁରି ବହୁତ ଜଣକୁ। ତ ଏଇଟା ଆମେ ପଲେଇ ଆଇଲା ବେଲକେ ଏଇଟା ଗୋଟେ ଦେଖୁନ୍, ଗୋଟେ ଆଶ୍ରମ, ସେ ଆଶ୍ରମ ଆଶ୍ରୟସ୍ଥଳୀଟେ ତାମାନେ ଖୋଲିଛେ ବନ୍ୟା ଲାଗି। ତ ଏଇଟା ବହୁତ ଲୋକ ଇନେ ଥିଲେ, ନୂଆ ଖୋଲିଛେ, ମୁଇଁ ନାଇଁ ଦେଖିଥାଇ। ତ ଏଇଟା ଏଇ ରାସ୍ତାରେ ତ ବହୁତ ଦିନୁ ନାଇଁ ଯାଇଥାଇ। ତ ଏଇଟା ପଲେଇ ଆଇଲା ନଜାରା, ଏଇଟା ସମସ୍ତେ ଯାଉଛୁଁ ଦେଖୁନ୍। ଆଇଲା ପରେ ନାଇଁ ଇନ ଆମର୍ ଘରେ ସମସ୍ତେ କାଁ କରିଥିଲେ, ଖିରି ଆଉ ପିଠା କରିଥିଲେ ଖାଏମା ବୋଲିକିରି। ତ ଏଇଟା ସବୁ ବଢ଼ା ବଢ଼ି ଚାଲିଛେ ଖାଇବାର୍ ଲାଗି, ଆଉ ସମସ୍ତେ ଇନେ ଅଛୁଁ। ଏଇଟା ପିଠା ଆଉ ଖିରି କରିଥିଲେ, ବଢ଼ା ବଢ଼ି ଚାଲିଛେ। ଆଉ ଏଇଟା ମୋ ନାନୀ ମାନେ ସବୁ ଯାକ। ଆଉ ସମସ୍ତେ ଚାଲ ତ ଗୁଟେ ମୌକା ତ ମିଲିଛେ ବୋଲିକିରି ଚାଲ ଅଲତା ଉଲତି ମାଖମା ଥିଲା ଯେ ମାଖମା ବୋଇଲେ, ଆଉ ହେଟା ଅଲତା ହେଟା ମାଖଲୁ ସଭେ ଯାକ। ଆଉ ଏଇଟା ଖିରି ଆଉ ପିଠା ସଭେ ଖାଏମୁ। ତ ଏଇଟା ମୋର୍ ବୋହୁକେ ଦେଖୁନ୍, ସେ ମୋର୍ ନାନୀକେ ହେଟା ତତେ ବୁହି ପାରମି କିନି ବଏଲେ, ଆଉ କିନି ହେଟା ଦୁହି ଜଣ ହେଟା ବୁହା ବୁହି ହେଇଛନ୍। ଆର୍ ଆମେ ହସି ହସି ସମସ୍ତେ ଯାକ ପୁରା ଅଥା ହେଇଗଲୁ ପୁରା। ଆଉ ଆମର୍ ବୋହୁ ସାଙ୍ଗେ ଆମର୍ ପୁରା ସେ ବେଷ୍ଟ ଫ୍ରେଣ୍ଡ ବାଗି ରିସ୍ତା, ତାମାନେ ବହୁତ ବଢ଼ିଆ ମିଶି ଗୁଲିକିରି ନନ୍ଦ ଭାଉଜ ଆମେ ରହେସୁଁ ପୁରା। ତ ଦେଖୁନ୍, ତ ଖିରି ପିଠା ଖାଇସାରିଲା ପରେ ନାଇକେଁ ତାପରେ ଏଇ ଭିଡ଼ିଓଟା ଏତ୍କିରେ ସରିଯିବା। ତ ଆମର୍ ମସ୍ତି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କହେବେ ସମସ୍ତେ ଯାକ।
ଆଉ ଇଟା ସବୁ ନାନୀ ବହେନ୍, ଆମେ ବଡ଼ମା ମାନେ ସମସ୍ତେ ଅଛୁଁ। ଆଉ ବୋହୂ, ମୋର୍ ବୋହୂ, ତାମାନେ ଆମର୍ ଘରେ ନେଇକେଁ ପୁଅମାନଙ୍କର ଭିତରୁ ମୋର୍ ଦାଦାର ଖାଲି ମ୍ୟାରେଜ୍ ହେଇଛେ। ତ ସବୁନୁ ଇଟା ଗୁଟେ ନ ବୋହୂ, ସବୁ ନନ୍ଦ ମୋର୍ ଦାଦା ସମସ୍ତଙ୍କନୁ ବଡ଼୍ ବୋଲେ ଗୁଟେ ନ ବୋହୂ। ତ ତାହାକେ ଆମେ ସମସ୍ତେ ତାମାନେ ବହୁତ ଭଲ୍ ପାଏସୁଁ, ସବୁ ମାନେ ନନ୍ଦ ଦିଅର ମାନେ ସମସ୍ତେ। ଆଉ ସେ ମୋର୍ ବୋହୂ ବି ଏନ୍ତା ଯେ ତାର୍ ମାନେ ସେ ବି ସମସ୍ତଙ୍କ ସାଙ୍ଗେ ମିଶିକିରି ରହେସି। ହେନ୍ତା ନୁହେଁ ସେ ଯେ ମୁହଁ ଫୁଲା କାନ୍ ଫୁଲା, ହେନ୍ତା ନୁହେଁ ସେ। ଆଉ ବହୁତ ବଢ଼ିଆ ସେ ମିଶିକିରି କଥା ହେସନ୍ ଆଉ ରହେସନ୍ ବି ବହୁତ ବଢ଼ିଆ ସେ। ତ ଆମେ ନେଇକେ ଆମେ ସମସ୍ତେ ଭାଇ ଭଉଣୀ, ମୋର୍ ବୋହୂ ବି ସେନ୍ତାଟା ଗୁଟେ ଆସିଛେ, ତାମାନେ ଖେଚଡ଼୍ ବାଚଡ଼୍ ହେଇକରି ବହୁତ ବଢ଼ିଆ ଲାଗ୍ସି। ହେନ୍ତା ନାଇଁ ଯେ କିଏ ମୁହଁ ଫୁଲାଲା, କିଏ କାନ୍ ଫୁଲାଲା, ହେନ୍ତା ନାଇଁ, ସମସ୍ତେ ମିଶିକରି। ଆଉ ଇଟା ଦେଖୁନ୍, ଇଟା ସମସ୍ତେ ବସିଛୁଁ। ଇଟା ମୋ ଭାଇ ଆଉ ଦାଦା ମାନେ ଦେଖୁନ୍, ସମସ୍ତେ ଯାକ ଅଛନ୍। ଏଟା ସମସ୍ତେ ଯାକ ବସିଛୁଁ ଉପରେ ବେଲେ ଦେଖୁନ୍ ଇଟା। ଆଉ ଇଟା ଲାଷ୍ଟ, ତାମାନେ ଭିଡ଼ିଓର ଲାଷ୍ଟ। ଆଉ ସମସ୍ତେ ଯାକ ବସିକରି ବହୁତ ମଜା ତାମାନେ କରିଥିଲୁ। ତ ସମସ୍ତେ ବସିକରି ଏଇଟା କଥାବାର୍ତ୍ତା ଲାଗୁଥିଲୁ, ଏଟା ବହୁତ ବଢ଼ିଆ ଲାଗଲା। ତ ଦେଖୁନ୍ ଆପଣମାନେ। ଆଉ ଜଣେ ଏଇଟା କ୍ୟାମେରା ଆନିଥିଲେ ଯେ ଫଟୋ ଟିକେ ଉଠେଇ ଦିଅ ବେଲାକେ ହେଟା ଉଠେଇ ଦଉଛନ୍। ସମସ୍ତଙ୍କର ଫଟୋ ଫୁଟା ଉଠାଲୁ ହେଟା। ତ ତାକର୍ କ୍ୟାମେରା ପର୍ସନାଲ୍ ଥିଲା ବେଲେ ନାଇକେଁ ସମସ୍ତଙ୍କର ଫଟୋ ଫୁଟା ହେଟା ଉଠେଇ କରି ସମସ୍ତେ ଯାକ କଥାବାର୍ତ୍ତା ଲାଗି ସଭେ ବସିଛନ୍ ଦେଖୁନ୍। ଆଉ ଆଜିର ଭିଡ଼ିଓ ଏତ୍କି ଥିଲା। ଆମର ମସ୍ତି ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।